ଆସନ୍ତୁ ଯିବା ଏ କାଟାଗୋରୀ ଅଞ୍ଚଳକୁ, ଯେଉଁଠି ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ମାଲକାନଗିରି, ସମ୍ବଲପୁର ଦୁଇଟି ସ୍ଥାନରେ ଦୁଇ ପ୍ରତିନିଧି ଆମର ରହିଛନ୍ତି। ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ରହିଛନ୍ତି ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, କ'ଣ ମାଲକାନଗିରିର ଦୃଶ୍ୟ କୁହନ୍ତୁ ତ, କେମିତି ଦୋକାନ ବଜାର ଟିକେ ଅନଲକ୍ ହେବା ପରେ, ଟିକେ କୋହଳ ହେଇଯିବା ପରେ ଲୋକମାନେ କେମିତି ବ୍ୟବହାର କରୁଛନ୍ତି ଏବଂ ଦୋକାନ ଗୁଡ଼ିକ କେମିତି ଖୋଲିଛି?
ମନୋଜ, ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ପରେ ଯେଉଁ ମାଲକାନଗିରି ଜିଲ୍ଲା ଅନଲକ୍ ହେଇଛି ଏବଂ ଅନଲକ୍ ହେବା ପରେ ସରକାର ଯେଉଁ ଘୋଷଣା କରିଛନ୍ତି, ସକାଳ 6ଟାରୁ ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଏମିତିକି ସମସ୍ତ ଦୋକାନ ବଜାର ଖୋଲା ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ତଥାପି ଦେଖନ୍ତୁ, ଯେଉଁ ମାଲକାନଗିରି ସହରରେ କିନ୍ତୁ ଯେଉଁ ଜନଗହଳି ଯେଉଁ କମୁନାହିଁ, ଗହଳି ପ୍ରବଳ ଭାବରେ ରହିଛି। ଯେପରି ଭାବରେ କି ଲକଡାଉନ ସମୟରେ ଲୋକେ ଗହଳି କରୁଥିଲେ, କିନ୍ତୁ ଆଜି ଦିନ ତମାମ ଦୋକାନ ବଜାର ଖୋଲା ରହିଥିଲେ ହେଁ ଲୋକଙ୍କର ଗହଳି ରହିଛି। ଏବଂ ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛି, ଡିଏନ୍କେ ଛକ, ମୋ ପଛପଟେ ଦେଖିପାରୁଥିବେ କିପରି ଭାବରେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଏ ନେଇ ଲୋକେ ମଧ୍ୟ ଆଶ୍ୱସ୍ତି ଅଛନ୍ତି, ଯେହେତୁ ଦୀର୍ଘ ଦେଢ଼ ମାସ ପରେ ଯେଉଁ ଦୋକାନ ବଜାର ଖୋଲାଯାଉଛି। ତେବେ ମୋ ସହିତ ଅଛନ୍ତି ଜଣେ ସ୍ଥାନୀୟ ବ୍ୟବସାୟୀ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କେତେ ଯେଉଁ ଖୁସି ଅଛନ୍ତି ଯେ ସରକାରଙ୍କ ଏହି ନିର୍ଦ୍ଦେଶକୁ ନେଇ। ଆଜ୍ଞା, କହିବେ କି ଯେଉଁ ସରକାରଙ୍କ ଯେଉଁ ନୂତନ ନିର୍ଦ୍ଦେଶାବଳୀ ଆସିଛି, ଯେଉଁ ବର୍ତ୍ତମାନ ସକାଳ 6ରୁ ଯେଉଁ 5ଟା ପର୍ଯ୍ୟନ୍ତ ଖୋଲା ରହିବ, ଏହାକୁ ନେଇ ଯେଉଁ ବ୍ୟବସାୟୀ ସଂଘ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଗୋଟେ ମଧ୍ୟମ ବର୍ଗର ବ୍ୟବସାୟୀ ଆଉ ଗୋଟେ ମଧ୍ୟମ ବର୍ଗର ଲୋକଙ୍କୁ ନେଇକିନା ଯଦି ଆମେ ଆଲୋଚନା କରିବା, ତ ଗଭର୍ଣ୍ଣମେଣ୍ଟର ଏ ଡିସିସନକୁ ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ। କାହିଁକି ଜୀବନ ଆଉ ଜୀବିକା ଦୁଇଟାକୁ ଗୋଟେ ଥର ନେଇକି ଚାଲିବାର ଅଛି। କାହିଁକିନା 2 ମାସରୁ ଉପରେ ବନ୍ଦ ହେଇଛି ବୋଲି କହିଲେ କିଛି ଖରାପ ନାହିଁ। 2 ମାସ ବୋଲେ ଭାବନ୍ତୁ, ଗୋଟେ ଛୋଟ ଛୋଟ ବର୍ଗର ବିଜନେସମ୍ୟାନକୁ କେତେ ହ୍ୟାମ୍ପର ହେଇଥିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଉଦାହରଣ ସୃଷ୍ଟି କରିଛନ୍ତି ଜୀବନକୁ ଆଉ ଜୀବିକାକୁ ନେଇକିନା ଚାଲିବା ପାଇଁ। ରେଷ୍ଟ୍ରିକ୍ସନ ବି ଅଛି ଆଉ ଦୋକାନ ବି ଖୋଲା ହେଇଛି। ତା ଏଇ ଡିସିସନକୁ ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ। ଆଉ ଗୋଟେ ଜିନିଷ ହେଲା, କପଡ଼ା ଦୋକାନକୁ ଯଦି ଆଉ ଗୋଟେ ଅନଲକ୍ ହେଇଥାନ୍ତା, ଯେହେତୁ ଏବେ ମନସୁନ ସିଜନ ଆସୁଛି, ବର୍ଷା ସିଜନ, ତାଙ୍କେ ପ୍ରାୟୋରିଟି ଆଇଟମ୍ ଯାକ ରେନକୋଟ୍ ହେଲା ଆଉ ଛତା ହେଲା, ଟାର୍ପୋଲିନ୍ ଯେଉଁ ବହୁତ ଗରିବ ଲୋକ ୟୁଜ୍ କରିବେ, ଏମାନଙ୍କୁ ବି ଯଦି ଖୋଲା ପାଇଁ କିଛି ରେଷ୍ଟ୍ରିକ୍ସନ ସାଙ୍ଗରେ ଅନୁମତି ଦିଆଯାଇଥାନ୍ତା ବୋଲେ ଆହୁରି ଭଲ ହେଇଥାନ୍ତା।
ମାନେ ଦେଖନ୍ତୁ, ଯେଉଁ ମାଲକାନଗିରି ବାସିନ୍ଦା ଥିଲେ, ସେମାନେ ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶକୁ ମାନୁଛନ୍ତି ଏବଂ ଯେଉଁ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କିଛିଟା ଜାଗାରେ ଯେଉଁ କଟକଣା ଲଗାଯାଇଛି, ତାକୁ ମଧ୍ୟ ଯେଉଁ କୋହଳ କରାଗଲେ ଯେଉଁ ଜିଲ୍ଲାବାସୀ ଉପକୃତ ହୋଇପାରନ୍ତେ ବୋଲି ତାଙ୍କର ମତ ରହିଛି। ମନୋଜ।
ବିଲକୁଲ। ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ବଲପୁର ଯିବା। ଇଏ ତ ଚିତ୍ର ଆପଣ ମାଲକାନଗିରିରୁ ଦେଖୁଥିଲେ। ଗୁଣମଣି, ସମ୍ବଲପୁରରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା କଥା ଯଦି ଆପଣ କହିବେ, ଯେତେବେଳେ ନାଇଟ୍ କର୍ଫ୍ୟୁରୁ ଆରମ୍ଭ ହୋଇଥିଲା ଏ ଲକଡାଉନ ପ୍ରକ୍ରିୟା, ସେତେବେଳେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଭିତରେ ସମ୍ବଲପୁର ମଧ୍ୟ ରହିଥିଲା। ସେତେବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା ସମ୍ବଲପୁରରେ ଏବଂ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଖୁସିର ଗୋଟେ ମାହୋଲ ଏଠି ଆରମ୍ଭ ହୋଇଛି, ଏଇଥିପାଇଁ ଯେ ଦୀର୍ଘ ଦିନ ପରେ ସେମାନେ ଅନାୟାସରେ ଘରୁ ବାହାରି ପାରୁଛନ୍ତି। ତଥାପି ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ, କୋଭିଡ କଟକଣା କଥା କୁହନ୍ତୁ, ସତର୍କତା ସଚେତନତା ତାଙ୍କ ମନରେ ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ଚିତ୍ର ଟିକେ ଦେଖେଇଦେବା, ସମ୍ବଲପୁର ଲକ୍ଷ୍ମୀ ଟକି ଛକର କେମିତି ଚିତ୍ର ରହିଛି ଆପଣ ଦେଖୁଥିବେ। ଯେତେବେଳେ ଆଜି ଖୋଲିଛି ଦୋକାନ ବଜାର, ଆପଣ ଦେଖିପାରୁଥିବେ କେଉଁଭଳି ମାତ୍ରାରେ ଭିଡ଼ ରହୁଛି ଏବଂ ଲୋକେ ମଧ୍ୟ ନିଜର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ କିମ୍ବା ଯେହେତୁ ଯାହା ବି ଦରକାର ପଡ଼ୁଛି ଲୋକେ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ବାଇକ୍ ମାଧ୍ୟମରେ ଲୋକେ ଲକ୍ଷ୍ମୀ ଟକି ଛକରୁ ଗୋଲବଜାର ପଟେ ଯାଉଛନ୍ତି, ଏପଟେ ମଧ୍ୟ ଯେଉଁ ଲମ୍ବା ଲାଇନ୍ ରହିଛି। ତ ନିଶ୍ଚିତ ଭାବରେ ଏ ଚିତ୍ର ହିଁ କହୁଛି ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଟିକେ ଖୁସି ପ୍ରକଟ କରୁଛନ୍ତି, କାହିଁକିନା ସମ୍ବଲପୁରରେ ସଂକ୍ରମଣ ହାର ଦେଖିବେ ତାହା ମଧ୍ୟ ସେଇଟା 3 ଅଙ୍କ ଆଉ ଛୁଉଁନି। ଗତକାଲି ମଧ୍ୟ 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଗତ 24 ଘଣ୍ଟାରେ ଯାହା ତଥ୍ୟ ଆମକୁ ମିଳିଥିଲା। ଏବଂ ଯଦି ପୁରା ପ୍ରକ୍ରିୟାକୁ ଦେଖିବେ ତେବେ ସମ୍ବଲପୁର ଯେହେତୁ କାଟାଗୋରୀ ଏରେ ଆସୁଛି, କାଟାଗୋରୀ ଏରେ ଆସିବା ଯୋଗୁଁ ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ, ତାକୁ ଆଧାର କରିକି ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଅଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସେମାନେ ମଧ୍ୟ ଜୀବନ ଜୀବିକା କଥା କହୁଛନ୍ତି। ଜୀବନକୁ ବଞ୍ଚାଇବାକୁ ହେଲେ ଜୀବିକା ମଧ୍ୟ ନିହାତି ଦରକାର ଏବଂ ଜୀବିକା ପାଇଁ ଜୀବନ ଥିବା ମଧ୍ୟ ନିହାତି ଦରକାର। ଯେଉଁ ଓତଃପ୍ରୋତ ଭାବରେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ଜୀବନ ଜୀବିକା ରହୁଛି, ତ ତାକୁ ଆଧାର କରି ବର୍ତ୍ତମାନ ଲୋକେ ମଧ୍ୟ ଖୁସି ଅଛନ୍ତି। ଯେଉଁ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ଦିଆଯାଇଛି ତାକୁ ସ୍ୱାଗତ କରୁଛନ୍ତି ଏବଂ ଯେହେତୁ ସପିଂ ମଲ୍ ବନ୍ଦ ରହିବ ଏବଂ ବଡ଼ ବଡ଼ ପ୍ରତିଷ୍ଠାନ ବନ୍ଦ ରହୁଛି, ତ ତାକୁ ମଧ୍ୟ ଲୋକେ ସ୍ୱାଗତ କରୁଛନ୍ତି। ଏବଂ ରାସ୍ତା କଡ଼ରେ ଆମେ ବିଭିନ୍ନ ଦୋକାନୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁମାନେ ଜଳଖିଆ ତିଆରି କରୁଛନ୍ତି ସେମାନେ ମଧ୍ୟ ଆଜିଠାରୁ ତାଙ୍କର ଯେଉଁ ପାର୍ସଲ ମାଧ୍ୟମରେ ଟିଫିନ୍ ଲୋକଙ୍କୁ ଦେଉଛନ୍ତି, ଟିଫିନ୍ ଯେଉଁ ବରା, ସିଙ୍ଗଡ଼ା, ଆଳୁଚପ ଯାହା ବି କୁହନ୍ତୁ, ଟିଫିନ୍ ଷ୍ଟଲ୍ ଗୁଡ଼ାକ ଅଛି, ଆମେ ଦେଖୁଥିଲୁ ପାର୍ସଲ ମାଧ୍ୟମରେ ବଣ୍ଟା ଚାଲିଛି।
ତଥାପି କିନ୍ତୁ ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଟିକେ କଠୋର ହେବାର ଆବଶ୍ୟକତା ଏଇଥି ରହୁଛି ଯେ ହଠାତ୍ ଯେହେତୁ ଅନଲକ୍ ଆରମ୍ଭ ହେଉଛି ଦୀର୍ଘ ଦିନ ପରେ, ଲୋକେ କେମିତି ସାମାଜିକ ଦୂରତା ଭୁଲି ନ ଯିବେ, ଯେମିତି ଘରୁ ବାହାରିବା ଚକ୍କର ଯେମିତି ବିଭିନ୍ନ ସ୍ଥାନରେ ଭିଡ଼ ନ ହେବ, ସେଥିପାଇଁ ଟିକେ ଦୃଷ୍ଟି ଦେବାର ବର୍ତ୍ତମାନ ସମୟ ଆସିଛି। ଏବଂ ସମ୍ବଲପୁର ବିଭିନ୍ନ ସମୟରେ ଆମେ ଯେଉଁ ଚିତ୍ର ଦେଖାଉ, ସେତେବେଳେ ମଧ୍ୟ ଲୋକେ ଲକଡାଉନ ସଟଡାଉନରେ ସେଟା ସଚେତନ ନଥାନ୍ତି। କିନ୍ତୁ ଯେହେତୁ ଅନଲକ୍ ଆରମ୍ଭ ହୋଇଛି, ଲୋକଙ୍କୁ ସଚେତନ କରିବା ସହିତ ସତର୍କତାର ସହିତ ଯିବା ଆସିବା କରିବା ଏବଂ ଦରକାର ନଥିଲେ ଆଜି ବି ଆମେ କହୁଛେ ଅନାବଶ୍ୟକରେ ଘରୁ ବାହାରିବା କଥା ନୁହଁ। ବ୍ୟବସାୟୀମାନେ ଯେଉଁମାନେ ତ ବ୍ୟବସାୟ ତାଙ୍କର କରିବେ, ଆମର ଦରକାର ଆମେ ଯାଇକି କିଣିବା, କିନ୍ତୁ ଅନାୟାସରେ ଆସିକରି ବୁଲିବାର ବର୍ତ୍ତମାନ ମଧ୍ୟ ସମୟ ନୁହଁ। ଯେହେତୁ ବର୍ତ୍ତମାନ ବାକି 13ଟି ଜିଲ୍ଲା ଯେମିତି କୁହାଯାଉଛି ସେଭଳିଆ ସ୍ଥିତି ସମ୍ବଲପୁର ନ ଫିରୁ। ବର୍ତ୍ତମାନ ଯେହେତୁ ସମ୍ବଲପୁର ଗ୍ରୀନ୍ ଜୋନ୍ରେ ଅଛି, ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଆଣିଦେଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏବଂ ରଞ୍ଜିତ ଉଭୟଙ୍କୁ। ଇଏ ଥିଲା ଏ କାଟାଗୋରୀ ଅଞ୍ଚଳର ଦୃଶ୍ୟ ଥିଲା ଦର୍ଶକ ବନ୍ଧୁ, ଯେ ସେଠି ଅନଲକ୍ ହେବା ପରେ ଆପଣ ଦେଖନ୍ତୁ ମାଲକାନଗିରିରେ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି। ସମ୍ବଲପୁରରେ ମଧ୍ୟ ଲୋକମାନଙ୍କୁ ଟିକେ କୋହଳ ହେବା ପରେ ନିଜ କାମରେ ବାହାରିଛନ୍ତି, ଦୋକାନ ବଜାର ମଧ୍ୟ ଟିକେ ଖୋଲିଛି। କିନ୍ତୁ ଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆପଣମାନେ କରୋନା କଟକଣାକୁ ଅକ୍ଷର ଅକ୍ଷରେ ପାଳନ କରିବେ, ସବୁକିଛି ଠିକ୍ଠାକ୍ ମାନିବେ, ଯାହାଫଳରେ ଏ ଧାରା ଆଗକୁ ମଧ୍ୟ ଧୀରେ ଧୀରେ ଜାରି ରହିବ, ସମ୍ପୂର୍ଣ୍ଣ ଓଡ଼ିଶା ସୁସ୍ଥ ହେବ ଏବଂ ସବୁ ଅଞ୍ଚଳରେ ଅନଲକ୍ ହୋଇପାରିବ।